ବାଙ୍କି ଥାନା ଅନ୍ତର୍ଗତ ଇନ୍ଦୁମତୀପାଟଣାରେ ଘଟିଛି ଅଭାବନୀୟ ଘଟଣା। କୁଷ୍ପଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଇନ୍ଦୁମତୀପାଟଣାର 32 ବର୍ଷ ବୟସ୍କ ଶ୍ରୀନିବାସ ପରିଡ଼ା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି।
ଆକ୍ଚୁଆଲି ରିସିଭ୍ ଡେଡ୍, ଯଦି ଆମେ ଡେଡ୍ ବଡ଼ିଟାକୁ ରିସିଭ୍ କରିଛୁ, ତାର କଜ୍ଟା ତ ଆମେ ପୁରା କ୍ଲିୟର କଟ୍ କହିପାରୁନୁ। ପୋଷ୍ଟମର୍ଟମ୍ ପାଇଁ ହେବାର ଅଛି ଆଉ within half an hour. ତ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଯାହା ରିପୋର୍ଟ ବାହାରିବ, ସେ ଅନୁସାରେ ଆମେ କନଫର୍ମ ରିପୋର୍ଟ ଦେଇପାରିବୁ। କିନ୍ତୁ ଯେତେ ଶୁଣାଯାଉଛି, ସବୁ ଇଲେକ୍ଟ୍ରିକାଲ ସକ୍ରେ ମରିଛି ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଛନ୍ତି।
ଘରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ଗୁରୁତର ହେବା ପରେ ପ୍ରଥମେ ତାଙ୍କୁ ଡମ୍ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଶ୍ରୀନିବାସଙ୍କର ଏପରି ଆକସ୍ମିକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.